ମାମୁଁ ଘରୁ ବଡ଼ ଠାକୁରଙ୍କ ପାଇଁ ଯିବ ପଢୁଆଁ ଭାର। କାଳିଆ ଦିଅଁ ହେବେ ପଢୁଆଁ। ନିଆଳିର ଶ୍ରୀ ମାଧବାନନ୍ଦଜୀଉ ମନ୍ଦିରରୁ ଭଣଜା ପାଇଁ ଯିବ ନବବସ୍ତ୍ର ସହ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ବଡ଼ ଦିଅଁ ହେବେ ପଢୁଆଁ। ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ଜଗନ୍ନାଥ ଠାକୁରଙ୍କ ମାମୁଁ ଘର। କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସିଛି ପଢୁଆଁ ଭାର ପରମ୍ପରା। ଗତ 6 ବର୍ଷ ହେଲା ମାଧବାନନ୍ଦ ଜୀଉ ବିକାଶ ପରିଷଦ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀଙ୍କ ମନରେ ବୁଡ଼ି ଯାଉଥିବା ପରମ୍ପରାକୁ ପୂର୍ଣ୍ଣ ପ୍ରଚଳନ ଉଦ୍ୟମ ଆରମ୍ଭ କରି ଶ୍ରୀଜୀଉମାନଙ୍କ ଅଙ୍ଗଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ, ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ, ତୁଳସୀ, ପଦ୍ମଫୁଲ ମାଳମାନ ନେଇ ଯାଉଛନ୍ତି। ଆଜି ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ପାଳନର ଦ୍ୱିତୀୟ ଦିନ। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ପାଳନର ଦ୍ୱିତୀୟ ଦିନ ଜାତୀୟ ସ୍ତରରେ ପାଳିତ ହେଉଛି ଉତ୍କଳ କେଶରୀଙ୍କ ଜୟନ୍ତୀ। ବର୍ଷବ୍ୟାପୀ ଚାଲିବ ଏ କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ପକ୍ଷରୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୃଷି ସଚେତନତା ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ କୃଷି ବିଭାଗ ଆନୁକୂଲ୍ୟରେ ଏକ ସଚେତନତା ରଥକୁ ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ଶୁଭାରମ୍ଭ କରିଥିଲେ। ଏହି ରଥ ବିଭିନ୍ନ ବ୍ଲକ ପରିକ୍ରମା କରି ଚାଷୀମାନଙ୍କୁ ସଚେତନତା କରାଇବ। ଖରିଫ ଧାନ ବିପଣନ ଋତୁ 2024-25ରେ ଚଳିତ ବର୍ଷ ଧାନ ସଂଗ୍ରହ କରିବା ପାଇଁ ଗ୍ରହଣ କରାଯାଇଥିବା ଉପଯୋଗୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି। ସୁସ୍ଥ ଶସ୍ୟ ଦାନାଠାରୁ ଭିନ୍ନ ଥିବା ନିକୃଷ୍ଟ ଉପାଦାନ ନଥିବା ହାରାହାରି ଗୁଣବତ୍ତା ଧାନ ଗ୍ରହଣ କରାଯିବ। ନୟାଗଡ଼ ଜିଲ୍ଲାରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ଗୁରୁବାର ପୂର୍ବାହ୍ନରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚକ୍ଷୁ କର୍ଣ୍ଣ ମସ୍ତିଷ୍କ ବିକୃତ ବିଭାଗର ଏକ ଡାକ୍ତରୀ ଟିମ୍ ପହଞ୍ଚି ଭିନ୍ନ ଚିହ୍ନଟ ସହିତ ପରୀକ୍ଷା କରିଥିଲେ। ଶିବିରରେ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସ୍ୱେଚ୍ଛାସେବୀ ସଂଗଠନଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗ ତଥା ଲୋକ ପ୍ରତିନିଧିମାନେ ସହଯୋଗ କରିଥିଲେ। ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର। ଆଦିବାସୀ ବାଜା ଟୁବୁଡୁବି ବଜାଇ ଚର୍ଚ୍ଚାରେ ରହିଥିଲେ। ଆମେ ଦେଖିଥିଲେ ଜନପ୍ରତିନିଧିମାନେ ଏଭଳି କାର୍ଯ୍ୟ କରି ଚର୍ଚ୍ଚାରେ ରୁହନ୍ତି, ହେଲେ ପ୍ରଶାସନିକ ଅଧିକାରୀ ବାଜା ବଜାଇ ଖୁସି ଥିବା କହିଥିଲେ। ନବରଙ୍ଗପୁର ଜିଲ୍ଲାପାଳ ଏଭଳି କାର୍ଯ୍ୟ ପାଇଁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଯାଜପୁର ଜିଲ୍ଲାରେ ବିଭିନ୍ନ ଅଗ୍ରଣୀ ବେସରକାରୀ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାଗୁଡ଼ିକ ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ନୂତନ ଓଡ଼ିଶା ଯୋଜନା ଅନ୍ତର୍ଭୁକ୍ତ ଦକ୍ଷତା ବିକାଶ ସହିତ ନିଯୁକ୍ତି ପ୍ରଦାନ ନିମନ୍ତେ ଜିଲ୍ଲା ଦକ୍ଷତା ବିକାଶ ମିଶନ ବୈଠକ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆବେଦନ କରିଥିବା ସମସ୍ତ ତାଲିମ ପ୍ରଦାନକାରୀ ସଂସ୍ଥା ଉପସ୍ଥିତ ରହି ପିପିଟି ମାଧ୍ୟମରେ ସେମାନଙ୍କ ପ୍ରସ୍ତାବିତ ତାଲିମ ସମ୍ବନ୍ଧୀୟ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ଆରମ୍ଭ ହେଲା ଚିନ୍ମୟ ଫାଉଣ୍ଡେସନର ସେର୍ ଝୋଟି ପ୍ରତିଯୋଗିତା। ପ୍ରଥମ ପାଳିରେ 2256 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଉତ୍କଳୀୟ କଳା ସଂସ୍କୃତି ସମଗ୍ର ବିଶ୍ୱରେ ପରିଚିତ କରିବା ତଥା ସାଂସ୍କୃତିକ ସମ୍ପର୍କ ଯୋଡ଼ିବା ଉଦ୍ଦେଶ୍ୟରେ ଆଜକୁ ଦୀର୍ଘଦିନ ଧରି କାମ କରି ଆସୁଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଆନ୍ତର୍ଜାତିକ ଗ୍ରାମୀଣ ପ୍ରତିଭା ଅନ୍ୱେଷଣ ଅଭିଯାନ ପକ୍ଷରୁ ଆୟୋଜିତ ଆନ୍ତର୍ଜାତିକ ଅନଲାଇନ ଗୁରୁବାର ସେର୍ ଝୋଟି ପ୍ରତିଯୋଗିତା କରାଯାଇଛି। 5 ପାଳି ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତ୍ୟେକ ଗୃହିଣୀ ଓ ମହିଳାମାନେ ଗୁରୁବାରରେ ସେର୍ ଝୋଟି ଆଙ୍କୁଥିବା ସମୟର ଭିଡିଓ ଲ୍ୟାଣ୍ଡସ୍କେପ୍ ମୋଡ୍ରେ ତଥା ଝୋଟି ସହ ଝୋଟିକାରଙ୍କ ଫଟୋ ଫାଉଣ୍ଡେସନରେ ହ୍ୱାଟ୍ସଆପ୍ ସଂଖ୍ୟାରେ ପଠାଇ ପାରିବେ।